ଘର କାମ ଆମର ଚାଲିଛି, ପୁରା ସବୁ କ୍ଲିନ୍ ହେଉଛି। ବାବାରେ, ଆଜି ଘରେ ଅଛନ୍ତି ମାନେ ସବୁ କାମ ଆଜି ସେ କରିବେ କହିଛନ୍ତି। ଏପଟେ ମୁଁ ଖାଇବା ବନଉଛି। ଏଥିରେ ପଡ଼ିଛି, ଏଥିରେ ସବୁ କୁକିଂ ସେଟ୍ ଗୁଡ଼ା ଅଛି।
କୁକିଂ ସେଟ୍ ଗୁଡ଼ା ସେଟ୍ କରି ରଖିଦେବାକୁ ପଡ଼ିବ ତାପରେ।
ବାବା, ଫ୍ରିଜ୍ ପୁରା କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଯାହା ଯାହା ସବୁ କରିଦେଇଛନ୍ତି, ମୁଁ ଜାଣିନି, ହଉଥିବ ଯଦି ଭଲ କଥା। ଏ ଡାଲମା ଆଉ ଇଏ ମହୁଲ ଆଉ ଇଏ
ବଢ଼ିଆ ସ୍ମେଲ୍। ତୁ ମନା କରୁଥିଲୁ, ସ୍ମେଲ୍।
ନା ନା।
ମୋ ହାତ ମୁଣ୍ଡ କଣ ହେଇଗଲାଣି ମୋର।
ତମକୁ ପୋଲିସ ଭଲ।
ଏଇଟା ପୁରୁଣା।
ପ୍ରାୟ କ୍ଲିନ୍ କରିଦେଇଛି ସବୁ। ଏଥିରେ ଆମର ତ ରଖାଯାଏ ସବୁ ଖାନା ପିନା ଗୁଡ଼ା ମ୍ୟାକ୍ସିମମ୍, ତ ଏଗୁଡ଼ା ସବୁ ବାହାର କରିଦେଇଛି ଏଠି ସବୁ ଯାକ। ଇଏ ଏଠି କ'ଣ ଏମିତି ସବୁ ପ୍ୟାକ୍ କରିକି ରଖିଦେଲି କାଲି ପାଇଁ। ଏଥିରେ ରୁଟି ପୁରା ଫିକ୍ସ ରହିଗଲା। ଏ ଫ୍ରିଜ୍କୁ ପଳାଇବ ଥଣ୍ଡା ହେଲା ପରେ। ମୁଁ ଆଜି ଏଇଥିରେ ରଖିଛି ମୁଁ ନା।
ଇଏ ରଖିବ।
ହୁଁ, ସେଠିକି ଖାଇବା ଆଣିବା ପାଇଁ ବହୁତ ଦିନ ହେଲା ଆମର ଘରକୁ ଆସିନି, ମାନେ ଲିଙ୍ଗରାଜଙ୍କ ପାଖରୁ ଖାଇବା, ମାନେ ଅନନ୍ତ ବାସୁଦେବଙ୍କ ମନ୍ଦିରରୁ ଖାଇବା। ଆଇସ୍କ୍ରିମ୍ ସେଇଠି। ଆହୁରି କେତେ ଉପରେ? ବାବାରେ! ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଏବେ ହେଇଛି ଟାଇମ୍ ମର୍ଣ୍ଣିଂ 5:41। ମୁଁ ଚାଲିଲି ଏବେ ଟିକେ ୱିଣ୍ଡୋଜ୍ ଓପନ୍ କରିଦେଲି କିଚେନ୍ର। ଡୁଗୁର ଟିଫିନ୍ ବନେଇବି। ଡୁଗୁ ଅଲରେଡ଼ି ଉଠିକି ଅଳସ ଭାଙ୍ଗୁଛି। ତ ମ୍ୟାଡ଼ାମଙ୍କର ହେଲା ମଖାନା, ଆଉ ମଖାନା ଆଜି ମୁଁ ସୋରିଷ ତେଲରେ ହିଁ ଫ୍ରାଏ କରିବି। ବାସ୍ ଏତିକି, 2 ଡ୍ରପ୍ ନେଇଛି ତେଲ। ଡୁଗୁର ଫେଭରେଟ୍ ମଖାନା, ତାକୁ ଯେଉଁ ବି ଫ୍ଲେଭର୍ ହଉ, କିନ୍ତୁ ରାଗବାଲା ଖାଇପାରୁନି। ଆଉ ଏମିତି ସିମ୍ପଲ୍, ଏଥିରେ ଟିକେ ଚାଟ୍ ମସଲା, ଟିକେ ବ୍ଲାକ୍ ସଲ୍ଟ ପକାଇଦେଲେ ହେଇଗଲା। ଏପଟେ ପନିର, ଦହି, ଏଥିରେ ପଡ଼ିଛି କ'ଣ ଆଉ ଛୋଟ ମୋଟ ଜିନିଷ ସବୁ, ଆଉ ତ ହେଇଗଲା। ଏପଟେ ମ୍ୟାଡ଼ାମ୍ ଉଠି ଆସିକି ବ୍ରଶ୍ କରିସାରିଲେଣି ନିଜେ, ତାପରେ ତାକୁ ଛତୁଆ ଖୁଆଇଦେଲି। ଏବେ ଚାଲିଲେ ସ୍କୁଲକୁ ପାପୁ ନେଇକି। ହେଉଛି ମୋର ବ୍ରେକଫାଷ୍ଟ ଶାଗୁଦାନା ଉପମା। ଏଥିରେ କୋବି, ବ୍ରୋକଲି, ବିନ୍ସ ଆଉ କ'ଣ ମନେ ପଡ଼ୁନି, ଯାହା ଯାହା ପଡ଼ିଛି ସବୁ ଜିନିଷ, ତ ଏସବୁ ପଡ଼ିକି ବନେଇ ଦେଇଛି। ମୋତେ ନା ଶାଗୁଦାନାର ଉପମା ବହୁତ ଭଲ ଲାଗୁଛି। ୟା ଭିତରେ ମୋ ଠାକୁର ପୂଜା ସବୁ କାର୍ଯ୍ୟକ୍ରମ ବି ସରିଯାଇଛି, କିନ୍ତୁ ମୁଁ ବ୍ଲଗ୍ ମାନେ ଫେସ୍ ଦେଖିବାକୁ ଟାଇମ୍ ପାଇନି। ହଉ, ରେଡ଼ି ହେଇଗଲା ମୋର। ଆଉ ଯାହା ବି ରହିବ, ଡୁଗୁ ଆସିଲେ ସ୍କୁଲରୁ ସେ ବି ଖାଇବ। ମୋତେ ନା ବହୁତ ଭଲ ଲାଗୁଛି ଶାଗୁଦାନା ଉପମା, ଶାଗୁଦାନାର ଖିଚଡ଼ି ବହୁତ ଟେଷ୍ଟି ଲାଗୁଛି, ସେଥିପାଇଁ ପ୍ରାୟ ରେଗୁଲାର କରୁଛି ଏବେ। ମୁଁ ଚାଲିଲି ଚିଲର ପାର୍ଟିକୁ ଆଣିବା ପାଇଁ। ବାପରେ ବାପ, ଏତେ ଟ୍ରାଫିକ୍, ମୋ ଫେସ୍ ଶୁଖିଗଲାଣି। ମୋତେ ଗାଡ଼ିରେ ବସିଲେ, ଏତେ ସମୟ ବସିଲେ ମୋ ମନ ଭାରି ଦୁଃଖ ହେଇଯାଏ। ହଉ, ସମସ୍ତଙ୍କୁ ନମସ୍କାର and welcome to my channel. Finally ପହଞ୍ଚିଗଲି ଯାଇ ଡୁଗୁର ସ୍କୁଲ ପାଖରେ। ଆମେ ଟିକେ ଏପଟେ ଟର୍ନ କରିକି ଗଲୁ, ଏପଟେ ଫାଙ୍କା ଥିବ ବୋଲି, ତଥାପି ଏପଟେ ବି ପୁରା ଭିଡ଼। ସିଟି ବଜାର ଚାଲ, ଠିକ ଅଛି, ସିଟି ବଜାର ଯିବା। Let's go city ବଜାର। ଆଜି ସ୍କୁଲରେ ସବୁ କଣ ମଜା ହେଲା?
ଆମର ଆଜି ବି ୱାର୍କସିଟ୍ ପେପର ଆମର ବି ଆଜି
ୱାର୍କସିଟ୍ ପେପର।
ଆଜି ୱାର୍କସିଟ୍ ପେପର।
କଣ ଦିଆହେଲା ୱାର୍କସିଟ୍ରେ? କଣ ଥିଲା?
ଖାଇବୁନି, ଖାଇବୁନି। ଖାଇବୁନି ଜମା କରୁନି।
ପ୍ଲିଜ ଟିକେ କହିଦିଅ।
ଜମା କହିବୁନି ଆମେ।
ପ୍ଲିଜ ଟିକେ କହିଦିଅ।
ମୋଟେ ମୋଟେ କହିବୁନି।
ମୋଟେ କହିବନି। ଆଜି ଟିଫିନ କଣ ଥିଲା?
ଜମା ମୁଁ ଆଜି ଫିନିଶ କରିଛି।
କଣ?
ମୁଁ ବି ଫିନିଶ।
କଣ ଆଜି ଟିଫିନ ଥିଲା?
ମଖାନା କେବଳ ଅଳ୍ପ ଅଛି, ମଖାନା ଅଳ୍ପ।
ଆଚ୍ଛା, ଆଉ ତମର?
ପନିର ଫିନିଶ।
ଆଚ୍ଛା, ତମର କଣ ଥିଲା ବିମାନ ଟିଫିନ ଆଜି?
ଦହି।
ଆଉ କଣ? ଆଉ କଣ?
ଆଉ କିଛି ନାହିଁ।
ନାଇଁ, ଆଉ ଥିବ ନା।
କ୍ରିତିକା।
ଓ। କୋଉଟା?
ଖରାପ ହେଇଯାଇଛି।
ନାଇଁ, ଶୁଣ, ମୋ କଥା ଟିକେ ଶୁଣ ପ୍ଲିଜ। କଣ ଟିଫିନ ଆଜି ୱାର୍କସିଟ୍ରେ କଣ ହେଲା ଟିକେ କୁହ।
କହିବିନି।
ହଁ।
ମତେ ୟେଲୋ କଲର କାଉଣ୍ଟର ଦେବ।
ନାଇଁ, କାଉଣ୍ଟର ଖେଳନା ଜିନିଷ।
ଆଉ ମୁଁ ଏଇଟା କରୁଛି।
ନାଇଁ ବାବା, ସେମିତି କରନ୍ତିନି କାଉଣ୍ଟିଂ, ସେମିତି ରଖିଦିଅ।
ମୋ ପାଖରେ କାଲକୁଲେଟର ଅଛି।
କାଲକୁଲେଟର ଅଛି?
ପାଖରେ ବି।
ୱାଓ, ହଉ ଶୁଣ, ହଉ ବାବା।
ମୋବାଇଲରେ କାଲକୁଲେଟର।
ହଁ, ଆଚ୍ଛା କୁହ ଟିକେ ଆଜି ୱାର୍କସିଟ୍ରେ କଣ ହେଲା ପ୍ଲିଜ ବେବି, ତମର ୱାର୍କସିଟ୍ରେ କଣ ହେଲା କହିଦେ ଟିକେ।
ବାପାଙ୍କର ବି କାଲକୁଲେଟର ଅଛି। ଇଂଲିଶ।
ଇଂଲିଶରେ କଣ ହେଲା?
ଭେନିଉ।
ହଁ, ୱାର୍କସିଟ୍ରେ କଣ ହେଲା? ହଁ।
ଆମେ ହେଲେ ଯୋଉ କଣ
ହଁ।
ଲେଖା ହେଲା ୱାସିରେ ଆଉ ପିକ୍ଚର ଗୋଟେ ନେ ତ ଲେଖା ହେଇଦେଲୁ, ଲେଖିଦେଲୁ, ସେ ପିକ୍ଚରକୁ କଲର କରିଦେଲୁ, ତାପରେ ଆମେ ଆଉ ଗୋଟେ ପାଠ।
ଆଚ୍ଛା, ତମର ଆଜି କଣ ହେଲା ବିବାହ ୱାର୍କସିଟ୍ରେ? କଣ ହେଲା ୱାର୍କସିଟ୍ରେ ଆଜି ବାବା?
ଇଂଲିଶ ହେଇଛି।
ଇଂଲିଶ ହେଇଛି? ଇଂଲିଶ କଣ ହେଇଛି ଟିକେ କହିଦିଅ।
ଇଂଲିଶରେ।
ଇଂଲିଶରେ?
କଣ ହେଇଛି
ଇଂଲିଶରେ?
ନେଟ୍ ଲେଖିଲୁ, ଜେଟ୍ ଲେଖିଲୁ।
Wow, very good.
Highlighter ଦେଖିଛି ମୁଁ।
ହଁ, ହଉ।
ଏଇଟା ହାଇଲାଇଟ।
ଇଏ ବି ନା ଏମିତି ସିଟି ବାଜାର ମେଟ୍ରୋ।
ସିଟି।
CBM, ଆଚ୍ଛା, ସିଟି ବାଜାର ମେଟ୍ରୋ, ଆଚ୍ଛା।
ପେଟ୍ରୋଲ।
ଚାଲ, ହଉ ଚାଲ, ଇଏ ଚାଲ। ଆହୁରି କେତେ ଉପରେ? ବାବାରେ। ଶଳା ମତେ ବୁଲଉଛ ଖାଲି, ନଉନ କିଛି କଣ? ହୁଁ, ଏଇ କପ୍ ନବ? ହଁ, ଏଇ କପ୍ ନଉନ?
ନା।
ଏଇ କପ୍।
ନା। ଏବେ ଦେଖୁନ ଫଟୋ।
ହଁ।
ଏଇଠି ବର ମୁଁ ଘରେ ଗଲେ ଖୋଲିବୁ ହେଲା।
ହଁ।
ଖୋଲେଇଲେ ତମେ ଜାଣିପାରିବ ଏଥିରେ ଟ୍ରାକ୍ ଅଛି କି ନାହିଁ।
ହଁ।
ହେଲା।
ହଁ, ଚାଲ ଆସ, ଧୀରେ
ବହୁତ।
ଧୀରେ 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 ଚାଲ।
ଗ୍ରାଉଣ୍ଡ ଫ୍ଲୋର।
ହୁଁ।
ଏଟା ଗ୍ରାଉଣ୍ଡ ଫ୍ଲୋର ନା?
ଗ୍ରାଉଣ୍ଡ ଫ୍ଲୋର ହେଲା, ଗ୍ରାଉଣ୍ଡ ନାହିଁ, ଗ୍ରାଉଣ୍ଡ ଫ୍ଲୋର ହେଲା।
ଏଇଟା।
ଚାଲ, ହଁ। ଭିକ୍ଟୋରିୟସ୍ ଗଲା। ଆଚ୍ଛା, ହଁ। ହଉ ଚାଲ, ଧୀରେ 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 ଧୀରେ, ମୁଣ୍ଡ ବାଜିବ, ଧୀରେ ଚାଲ। ନା, ଟ୍ରେନ ଗାଡ଼ି ଛୁକ ଛୁକ ଛୁକ।
ଗୋଟେ କ୍ୟାଟ୍ ଯାଉଥିଲା। ମୁଁ ଦେଖିଲି।
କ୍ୟାଟୁ, କ୍ୟାଟୁ।
ତାକୁ ନେଇ ଯାଇଥାନ୍ତା।
ହଁ, ନେଇଯାଇଥାନ୍ତ। ହଉ ଚାଲ। ଏ ହେ ଛି, ଆଉ ହାପି, ତମ କଥା ମାନିକି ମୁଁ ତମକୁ ନେଲି, ବୁଲେଇ ନେଲି। ହାପି?
ନା।
ଆ ହାପି ନୁହଁ? ଆଉ କାଲି ନେବିନି ବୁଲିବାକୁ, ହେଲା? ଆଉ ନେବିନି ବୁଲିବାକୁ, ଜମା ନେବିନି ଆଉ।
ମୁଁ ହାପି, ମୁଁ ହାପି।
ନେବି। କାଲି କୁଆଡେ ଯିବା ବୁଲିବାକୁ? କାଲି କୁଆଡେ ଯିବା?
କାଲି ଆମେ ଯିବା କୁଆଡେ?
କୁଆଡେ ଯିବା କାଲି? କାଲି ଯିବା, କାଲି ଆମେ ସାଇ ମନ୍ଦିର ଯିବା କି?
ନୋ।
ଆଉ ତାହେଲେ ଆଉ କୁଆଡେ ଯିବା କୁହ?
କୁଆଡେ?
ଯିବାନି କୁଆଡେ? ହଁ, ଠିକ ଅଛି, କାଲି ତାହେଲେ ତମେ ମତେ ଗିଫ୍ଟ କିଣିଦବ।
ମୁଁ କାଲି ଭ୍ୟାକ୍ସିନ ନେଇଛି।
ନେଇଯାଅ, ଦେଖେଇଲ।
ଟିକା ଛଡେଇ ଯାଇଛି।
ଛଡେଇ ଦେଇଛ, ଭେରି ଗୁଡ। ଆଚ୍ଛା ଡୁଗୁ, ତୋର ଆଜି ଭ୍ୟାକ୍ସିନ ଦେଇଦେବା ଆମେ ନେଇକି, ହେଲା?
ମୁଁ କାନ୍ଦେନି।
ସିଏ ବି ବିମାନ ବି କାନ୍ଦେନି।
ମୁଁ ବି କାନ୍ଦେନି।
ଭେରି ଗୁଡ, ଷ୍ଟ୍ରଙ୍ଗ ନା?
ଦି ଜଣ ଟ୍ରାକ୍ଟର, ଏଟା ହେଲା ବୋରିଂ ମେସିନ।
ଏଟା ବୋରିଂ ମେସିନ? ଆରେ ବାବା, ମତେ ଜଣା ନାହିଁ, ଦେଖିନଥିଲି ଏଇଟା ବୋରିଂ ମେସିନ ବୋଲି।
ଏଟା ବୋରିଂ।
ବିମାନ, thank you ଜଣେଇଥିବାରୁ, ମତେ ଜଣା ନଥିଲା।
Boring machine.
ଏଟା ବୋରିଂ ମେସିନ?
ବୋରିଂ ମେସିନ ପରା।
ଏଇ ଛୁଆଙ୍କୁ ଜାଣିବାକୁ ମାନିବାକୁ ପଡିବ, ମୁଁ ଜାଣିନଥିଲି।
ଏଟା ହେଲା ଏଇଥିରେ ଗୋଟେ ଏମିତି ଏମିତି କରେନି, ସେଟା ହେଲା ବୋରିଂ ମେସିନ। ହଁ।
କାହାର ଗୋଟେ ବୋରିଂ କରାହଉଛି ବୋଧେ, ନାଇଁ?
ତମ ଯେତେବେଳେ ବୋରିଂ ହଉଥିଲା?
ହୁଁ, ଦେଖିଛ?
ହଁ, ହଉଥିଲା ନା, ଆମର ହଉଥିଲା ବୋରିଂ, ବବୁଲ ହେଇଯାଇଥିଲା।
ଓହୋ।
ସେଇଟା ହେଲା ବୋରିଂ ମେସିନ୍।
ଓ, ଏଇଟା ଟୋଟାଲଟା ବୋରିଂ ମେସିନ୍?
ହଁ।
ଆଚ୍ଛା।
ଟୋଟାଲଟା।
ଆଚ୍ଛା।
ଟୋଟାଲ ପୁରା ବୋରିଂ ମେସିନ୍।
ମୁଁ ତାକୁ ଟ୍ରାକ୍ଟର ଭାବିଛି, ଟ୍ରାକ୍ଟରରେ ବୋରିଂ ମେସିନ୍ ନିଆ ହଉଛି ଭାବିଛି।
ଏବେ ସବୁ ସୁବିଧା, ଆଉ କାମ ବି ଏବେ ମିଳୁନି ଆଉ।
ଲୋକ ମତେ ମେସିନ୍ ଦ୍ୱାରା ସବୁ କରେଇ ଦଉଛନ୍ତି, ଆଉ କଣ ଲୋକମାନେ ସବୁ ରହିଲେ, ଆଉ ଏଇଆ ହେଲା।
ବୋରିଂ ମେସିନ୍ କଣ ଜାଣିଛ?
ହଉ, ଯିବା ଚାଲ।
ଏଠି ଗୋଟେ ଛୋଟ ପିଲା ଖେଳୁଛି।
ହଉ, ଘର ଆସିଗଲା। ଛୁଇଁ ବସିଛି, ଏପଟେ ଭେଣ୍ଡି ଇଏ ସରି କ'ଣ ଭଜା, ଏପଟେ ବସିଛି କୋବି ଡାଲମା। ଆଜି ମୋ ଡୁଗୁର ଖାନା ରଖିଦେବ ଅଟୋ ସେ ହବନି ପା, ସିଏ ମୋ ମାମା କଥା ଶୁଣିବ କେବଳ।
କହିଲ।
ନାଇଁ, ସେ ଶୁଣିବନି ମାମା, ଏବେ ଶୁଣିବନି, ଏବେ ମାମା କଥା ସେ ଶୁଣିବନି, ରଖିଦେ। ନାଇଁ ବାବା, ଶୁଣିବନି।
ନାଇଁ, ପ୍ଲିଜ।
ହଉ ଦେ, ହଉ ଦେ କହୁଛି। ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ମାନେ ନେକ୍ସଟ ଡେ ହେଇଯାଇଛି ଅଲରେଡ଼ି। ତ ମୁଁ ଲାଗିଯାଇଛି କାମରେ। ଫ୍ରିଜ୍ରୁ ସବୁ ଏତିକି ଜିନିଷ ବାହାରିଛି, ମୁଁ ତାକୁ ଆଜି ସବୁ କ୍ଲିନିଂ କରିବି। ଟାଇମ୍ ବାହାର କରିଛି, ବହୁତ ଦିନ ହେଇଗଲାଣି କ୍ଲିନ୍ ହେଇନଥିଲା। ରେଗୁଲାର ଏମିତି କ୍ଲିନ୍ ହୁଏ। ତ ଏସବୁ ଏବେ କ୍ଲିନ୍ ଚାଲିଛି। ଏସବୁ ଜିନିଷ ଗୁଡ଼ାକ ଅଛି, ସବୁ ଏଇନେ କ୍ଲିନ୍ ହେବ। ଏଗୁଡ଼ା ସବୁ କାଢ଼ା ହେଇଯାଇଛି। ଦେଖୁଥିବ, ଫ୍ରିଜ୍ଟା ଟିକେ ବନ୍ଦ କରିଦେଉଛି, ବାହାରଟା କ୍ଲିନ୍ କରିଦେଇଛି। ହେଲା, ତ ଭିତର ଚାଲିବ ଏଇନେ ସଫାସଫି। ଆଉ ଦେଖାଉଛି ଏଇଟା ସବୁ କେମିତି ହେଇଯାଇଛି। ଆଉ ଏପଟ ଫ୍ରିଜ୍ଟା ବି ପ୍ରାୟ କ୍ଲିନ୍ କରିଦେଇଛି ସବୁ। ଏଥିରେ ଆମର ତ ରଖାଯାଏ ସବୁ ଖାନା ପିନା ଗୁଡ଼ା ମ୍ୟାକ୍ସିମମ୍, ତ ଏଗୁଡ଼ା ସବୁ ବାହାର କରିଦେଇଛି ଏଠି ସବୁ ଯାକ ଇଏ। ଏଠି କ'ଣ ଏମିତି ଆଇସ୍ ହେଇଯାଇଛି, ସେ ଆହୁରି ଟେନସନ୍ ଜିନିଷ। ହଉ, ଏଇଟା ବନ୍ଦ ଥାଉ, ଏବେ ମୁଁ ଏଇଟା କାମ ସାରିଦିଏ ଆଗେ। ହେଇଗଲା ଫ୍ରିଜ୍ ପୁରା କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ହେଇଗଲା ପୁରା କ୍ଲିନ୍, ଡନ୍। ହଉ, ଖେଳନା ସବୁ ଜାଗା ଦେଇଦେଉଛି। ଏଇ ଛୋଟ ଗୁଡ଼ା ଥାଉ। ତା ଭିତରେ ବି ପଡ଼ିଛି ନା କାଢ଼ିଦେଇଛି। ହଉ, ଏଇଟା ରହିଲା ଗୋଟେ। ତା ଖେଳନା କେତେ ବସ୍ତା ଦିଆ ହେଇଛି ଜାଣିଛ? ଉପରେ ଥିଲା ବେଳେ ଦିଆହେଇଥିଲା, ମାନେ ଏଠି ଥିଲା ବେଳେ ବି ଦୁଇଥର ମୁଁ ବାହାର କରି ଦେଇ ସାରିଛି। ବଡ଼ ବଡ଼ ବ୍ୟାଗ୍। ତାର ଷ୍ଟିକ୍ କାଇଁ?
ଥିବ ସବୁ କୁଆଡ଼େ ସାଢ଼େ ସବୁ ଫୋପଡ଼ା ହେଇଥିବ।
ଏଇଠି ତ ବହୁତ ସାରା ଗଦା ହେଇଛି।
ତମେ ଯେତେକ ମୁହଁରୁ କାଢ଼ିକି ଫୋପାଡୁଛ, ସେ ସେତେକ ରଖିଛି।
ଏଇଥିରେ ପେନସିଲ୍ ବସିଛି, ଦେଖୁ, ଦେଇଦେବ। ବାହାରୁଛି ଗୋଟେ ଗୋଟେ ଜିନିଷ। ପୁରା ଭଙ୍ଗା ଗୁଡ଼ା ସବୁ ବାହାର କରିଦେବା, ହେଲା। ଟିକେ ଯୋଉଟା ଭଲ ଅଛି। ବାବା, ଏ ଗାଡ଼ି ସବୁ ନୂଆ ଥୁଆ ହେଇଛି।
ଗୁଣ୍ଡ ଗୁଣ୍ଡ ଜିନିଷ ଗୁଡ଼ା ରଖିବୁ।
ଗୁଣ୍ଡ ଜିନିଷ।
ଗୁଣ୍ଡ ଗୁଡ଼ା ସବୁ ଅଛି ତା ଦେହରେ ଗୋଟେ ଗୋଟେ, ହେଲା। ଛୋଟିଆଟା ଗୁଣ୍ଡ ଗୁଣ୍ଡ ଜିନିଷ।
ନାଇଁ, ସେ ଛୋଟିଆଟା ଏଇଟା ଅଛି, ରହିଥା ଦଉଛି। ଇଏ ଆହୁରି ଗୋଟେ ଡବଲ ଗୁଣ୍ଡ ଅଛି।
ଆରେ, ଏଇଠି ବା ଗୁଣ୍ଡ ଏଥିରେ ଗୁଡ଼ା ହେଇଛି କିଛି।
ଦେଖ, ଏଇଟା ସବୁ ବ୍ଲକ୍ ଗୁଡ଼ା।
ସେ ବା ଏଇଥିରେ ବ୍ଲକ୍ ତାହେଲେ ସେ।
ରୁହ ତାହେଲେ, ମୁଁ ଏଇଟା ଦଉଛି ଉଠେଇ। ଏ ବ୍ୟାଗରେ ଜାଗା ହବନି। ଏସବୁ ନୂଆ ଗୁଡ଼ା କିଛି କାମରେ ଲାଗେ। ଏଇଟା ତାର ଆଇସ୍କ୍ରିମ୍ ଷ୍ଟଲ୍, ଏଇଟା ଆଇସ୍କ୍ରିମ୍ ଷ୍ଟଲ୍।
ଇଏ ରଖିବ।
ହୁଁ, ସେଟା ଭଲ ଅଛି ତ? ସେଟା ଭଲ ଅଛି, ଥାଉ ତ, ଖେଳୁଛନ୍ତି ପିଲା ଅଛି, ଥାଉ। ଏଇଟା ଏଇ ଗାଡ଼ିଟା ରଖିଥା, ଏଇ ଦୁଇଟା ଗାଡ଼ି ରଖିଥା।
ଗାଡ଼ି ଗୁଡ଼ା ଦେ।
ଏଇଟା ଥାଉ, ଲାଇଟ୍।
ଏଇଟାର କ'ଣ ହେଲା କେଜାଣି, ୟାର କଭରଟା କୋଉଠି?
ହଉ, ଏଇଟା ବି ଦେଇଦେବା କହୁଛନ୍ତି।
ୟାର ଲକ୍ଟା ଖୋଜୁଛି, କୋଉଠି ମିଳିଯିବ।
ହୁଁ, ଦେଖ, ତାରି ଭିତରେ ହିଁ ଥିବ। ମୋ ସୁନାଟା ସବୁବେଳେ ସେୟାରିଂ କଲେ ଭଲ ହେଲା।
ବଲ୍ ବସେଇଦେବି।
ଯୋଉଟା ନଷ୍ଟ ହେଇଯାଇଛି ସେଗୁଡ଼ା ଫୋପଡ଼ା ହବ, ଯୋଉଟା ଭଲ ଅଛି ସେଗୁଡ଼ା ଦେଇଦେବା। ସେମିତି କହିନାହିଁ ବାବା, ଗନ୍ଧ କଥା।
ଏଇ ଗୋଟେ ମୋର। ଏଇ ଗୋଟେ କାର ବାବୁ, ଯୋଉଟା ବ୍ଲାକ୍ ଜରିରେ ଅଛି।
ସେଟା ସବୁ ଫୋପଡ଼ା ହବ, ଯୋଉଟା ସବୁ ଖରାପ ହେଇଯାଇଛି ସେଟା ଫୋପାଡ଼ି ଦେବା।
ଏଇ ଗୋଟେ ମୋର, ଏଇଟା ଦେ।
ଡୁଗୁ ସବୁ ନୂଆ ନୂଆ ଗାଡ଼ି ଦେଇ ଦଉଛି, ମୋ ସୁନାଟା ସବୁ ଦେଇ ଦଉଛି, ମୋ ଗେଲାଟା।
ଏଇଟା ସେଥିପାଇଁ ମୁଁ ଗାଡ଼ିଟା ଦେଇଦେଲି।
ଭେରି ଗୁଡ୍, ସବୁ ଦେଇଦେ।
ଏଇ ଗାଡ଼ିଟା ମତେ ଦରକାର ନାହିଁ।
ସେମିତି କହିନାହିଁ।
ଏ ଫ୍ୟାନଟା ଖରାପ ହେଇଯାଇଛି।
ଏ ବ୍ୟାଟେରୀ ପଡ଼ିବ। Very good.
ଆଉ ଦେଖା କିଛି।
ଏଇଟା ଆମର କଣ ଜାଗା?
ଆଉ ଗୋଟେ।
ହୁଁ, ଯା ନେଇ ପୁଣି ଆଉ ନେଇ, ଆଉ ନେଇ ଯା, ବକେଟ ନେଇକି ଯିବୁ।
କିଚେନ ସେଟଟା।
ହୁଁ ହୁଁ ନାଇଁ, ଏଇଟା ରଖିଦେ, ରଖିଦେ, ମୁଁ ଦେଖିକି ଦେଇଦେବି ବାବା।
ଦେଇଦିଏ।
ହେଲା, ତୁ ରଖି, ତୁ ଯା, ଆଉ ନେଇ ଆସିବୁ।
କ୍ଲେଟା ନଷ୍ଟ ହେଇଯାଇଛି।
ନାଇଁ, କ୍ଲେ ତ ନୂଆଟା, କ୍ଲେଟା ପୁରା ଭଲ ଅଛି।
ଏଇଟା ବି ମୋଟା।
ହଁ, ଏଇଟା ତ ଆଣ୍ଟି ଦେଇଥିଲେ। ହଁ, ହଉ ଯା ନେ। ହଁ।
ସବୁ ଉପରେ। ଚକି ଶୂନ ନାହିଁ।
ହଉ ଯା, ଦେଖିକି ଆଣିବୁ ଯା ଉପରେ। ଏମିତିଆ ଯାହା ଥିବ ସବୁ ନେଇ ଆସିବୁ। ଏଗୁଡ଼ା ସବୁ ଦେଇଦେବୁ, ଏଗୁଡ଼ା କିଛି ରଖିବନି। ହଁ, ଏରୋପ୍ଲେନଟା ରଖିବ। ହୁଁ ହୁଁ
ଯୋଉଟା ଗୋଟିଏ ଅଛି ତ ଗୋଟିଏ ହିଁ।
ଆଚ୍ଛା। ଭାଇ, ଫୋନ୍ ନେଇକି ଆସି ଦେଖ।
ହାଉଡ଼ା ଫ୍ରୁଟ୍ସ ଗୁଡ଼ା ମୋର।
ହଁ, ତୁ ରହ, ଯା, ଯା, ଆଉ ନେଇ ଆ।
ଆଉ ଅଛି, ଆହୁରି ଅଳ୍ପ ଅଛି।
ହଁ, ସବୁ ନେଇକି ଆ, ଯା। ଗୁଡ୍। ଗୋଟେ ବଡ଼ ଜରି ନେଇକି ଆସ। ହୁଁ।
ଏଇଟା ପୁରୁଣା।
ପୁରୁଣା ଦେଇଦେବୁ।
ଏଇଟା ପୁରୁଣା।
ସେଇଟା ଥାଉ, ସେଇଟା ଥାଉ। ଏଇଟା ତମର କୁକିଂ ସେଟ୍ ଗୁଡ଼ା ସାଇଜ୍ ହେଇକି ରହିବ ଏଥିରେ। ଏଇଟା ଥାଉ।
ଏଇଟା ନୂଆ। ଏଇଟା ରହିବ। ଏଇଟା ନୂଆ ଅଛି।
ହଁ, ରଖ। ଏଇଟା ପା ଇଏଟା, ସେଇଟା ହେଲା କ'ଣ ଇଣ୍ଡକ୍ସନଟା।
ଇଣ୍ଡକ୍ସନ।
ଇଣ୍ଡକ୍ସନଟା ରଖିବ ସେ।
ମୁଁ ରଖିବି।
ହଁ।
ଡ୍ରାଇଟା ଅଛି।
ହଁ, ଡ୍ରାଏଟା ଦେଇଦେ। ଏଇଟା ଗୋଟେ କୁକିଂ ସେଟ୍ ସବୁ।
ଆଉ ଗୋଟେ ଅଛି ଗୋଟେ ଡ୍ରାଇଟା।
ହଁ, ଗୋଟେ ଡ୍ରାୟର ରଖ, ଗୋଟେ ଡ୍ରାୟର ଦେଇଦେ।
Blue colour.
ହଁ, ଗୋଟେ ତାହେଲେ ଦେଇଦେ।
ଏଇଟା ନୂଆଟା।
ନାଇଁ, ଏଇଟା ଭଲ ଦେଖାଯାଉଛି ବାବା।
ନା, ମୁଁ ପିଙ୍କ ନିଏ।
ପିଙ୍କଟା ଭଲ ଦେଖାଉନି, ପୁରୁଣାଟା ପିଙ୍କଟା।
ନା, ଟିଚର ଯୋଉଟା ଦଉଛ ଦିଅ।
ଫ୍ରୁଟ୍ସ ଗୁଡ଼ା ସବୁ ଦେଇଦେ। ଏଇଟା ଗୋଟେ ମୁଁ ଆଣୁଛି। ହଁ, ଭେରି ହଁ, ସବୁ ଦେଇଦେ, ସୁନା ପିଲାଟା।
ସବୁ ମିଛି ମିଛିକାଟାକୁ ଦେଇ। ତାକୁ ମିଛି ମିଛିକା ଦେବି।
ମିଛି ମିଛିକା ନାଇଁ, ସତରେ ଦେବୁ ନା, ମିଛି ମିଛିକା କ'ଣ?
ନା, ମିଛି।
ନାଇଁ, ମିଛି ମିଛିକା ଦିଅନ୍ତିନି, ସବୁ ସତରେ ଦିଅନ୍ତି।
ଏତେ ସାରା ଖେଳ ନେଇ ସାରିଲାଣି।
ସେମିତି କହନା ବେବି, ଭଲ ନୁହଁ। ତୋର ତ ଏତିକି ରହିଲା, ଆଉ ଏତିକି ଦେଇଦେବା ହେଲା। ତୁ ସୁନାଟା ଏ ଦେଇଦେ, ଆଇସ୍କ୍ରିମଟା ଦେଇଦେ, ଦେଇଦେବା।
ଆଇସ୍କ୍ରିମ୍ ନେବି। ଏଇଟା ମୁଁ ପାଇଛି।
ଆଇସ୍କ୍ରିମ୍ ଦେଇଦେ ବାବା, ତୋର ଆଇସ୍କ୍ରିମ୍ ଅଛି ଭିତରେ ଆଉ ଗୋଟେ। ଗୋଟେ ରଖ, ଗୋଟିଏ ରଖିବୁ, ଗୋଟିଏ ଦେବୁ ହେଲା।
ମତେ ବ୍ରେଡ୍ ଦରକାର।
ହଉ, ବ୍ରେଡ୍ କୋଉଠୁ ଆସିବ? ତୁ ତ ସ୍ୟାଣ୍ଡୱିଚ୍ ରଖିଛୁ, ସେଇଟା ରଖା ହେଇଛି ତୋର। ସେଟ୍ ବାଲା ମାମା, ଆଉ କୋଉ ଦେଖିଗଲେ ରୁମ୍ରେ ଯା, ଦେଖି ଆସିବୁ ଆଉ କ'ଣ ଖେଳନା ଥିବ।
ଆଉ କିଛି।
ଯା, ସବୁ ରୁମ୍ରେ ଦେଖି ଆସିବୁ ଯା। କୋଉଠି କ'ଣ ପଡ଼ିଥିବ ନେଇ ଆସିବୁ ଦୌଡ଼ିକି ଯା।
ଆଉ କିଛି ପଡିନି।
ଇଏ ଦୁଇଟା କିଚେନ୍ ସେଟ୍, ଏଇ ଦୁଇଟା ଦେଇଦେବା। ଏଇ ବଲ୍ଟା ଭେରି ଗୁଡ୍।
ଛିଣ୍ଡାଟା।
ହଁ।
ଆଇସ୍କ୍ରିମ୍ କଣ ଛୋଟ ହେଇଯାଇଛି?
ଉଠିଲେ, ଉଠିଲେ, ହାତ କାଢ଼, ହାତ କାଢ଼, ହାତ କାଢ଼।
ପୁରୁଣାଟା।
ହଉ, ଏଇ ତିନିଟା ବ୍ୟାଗ୍ ବାହାରିଲା, ଦିଆହବ। ଗୋଟେ ଅଳିଆଟା ଫୋପଡ଼ା ହେଇଯିବ, ଆଉ ଏତିକି ତ ରହିଲା। ଗୋଟେ କିଚେନ୍ ସେଟ୍ ତାର ରଖା ହେଲା ଆଉ।
ଏ କାଳିଆ ପଡ଼ିଯାଇଛି।
କଳା ପଡ଼ିଛି।
ପଡ଼ିଯାଇଛି।
ଆଜି ପୁରା ଘର କାମ ଆମର ଚାଲିଛି, ପୁରା ସବୁ କ୍ଲିନ୍ ହେଉଛି। ବାବାରେ, ଆଜି ଘରେ ଅଛନ୍ତି ମାନେ ସବୁ କାମ ଆଜି ସେ କରିବେ କହିଛନ୍ତି। ଏପଟେ ମୁଁ ଖାଇବା ବନଉଛି। ଏଥିରେ ପଡ଼ିଛି ଟୋଫୁ, ପନିର, ବେକନ୍, ଗ୍ରୀନ୍ ମଟର। ଆଉ ଏଇଠି ମୋର ଚାୟ ଅଛି।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚୁଟି ମୁଁ ଏମିତି ପୁରା ଟେକି ଦେଇଛି, ଏତେ ଗରମ ହେଉଛି, ବାପରେ ବାପ, ଜମା ବି ଭଲ ଲାଗୁନି। ଆଉ ତାପରେ ଆଜି ପୁରା ମର୍ଣ୍ଣିଂରୁ କାମ ଆମର ଲାଗିଛି, ବହୁତ କାମ। ଯେହେତୁ ତୁଷାର ଅଛନ୍ତି, ସେ କହିଲେ କେତେ ସାରା ସବୁ କ୍ଲିନ୍ ହେଇନି, ତ ଧୀରେ ଧୀରେ ସବୁ ଯାକ କ୍ଲିନ୍ ଚାଲିଛି। ମୁଁ ଟିକେ ଡୁଗୁ ରୁମ୍ରେ ଏଠି ବସିଯାଇଛି, ଚାହା ଧରିକି ଆସିଛି ଏବେ। ବହୁତ ସାରା କାମ ଚାଲିଛି ହେଲା। ଝିଅ ସେପଟେ ବସିଛି, ତାର କ'ଣ ଚଲେଇଛି, ତାର ଟିକେ ହୋମୱାର୍କ କ'ଣ ପାଠପଢ଼ା ସବୁ ଚଲେଇଛି। ଆଉ ତାର ସବୁ ଖେଳନା ଗୁଡ଼ା ବହୁତ ସାରା ବାହାର କରାହେଇଯାଇଛି, ଆଉ କିଛିଟା ରଖା ହେଇଛି। ଏତେ ଖେଳନା, ମାନେ 2 ବ୍ୟାଗ୍ ମୁଁ 3 ଦିନ ପୂର୍ବରୁ ଦେଇଛି, ଆଉ ତାର କିଛି ଦିନ ପୂର୍ବରୁ ବହୁତ ସାରା ଖେଳନା ଥୁଆ ହେଇଥିଲା, ଦେଇଦେଇଛି। ତାର ଗୋଟେ ଗାଡ଼ିଟା ଆସିଛି, ଯେଉଁଟାକି ସେ ବଡ଼ ହେଇଗଲାଣି, ଆଉ ସେଥିରେ ସେ ବସିପାରିବନି, ତ ସେଇଟାର ହ୍ୱିଲ୍ ବାହାରିଛି, ତା ହ୍ୱିଲ୍ଟାକୁ ଲଗେଇକି ସେଇଟା ବି ଦେଇଦେବି। କିଛି ରଖିକି ଲାଭ ନାହିଁ, ଆଉ କିଛି ଲାଭ ନାହିଁ ରଖିକି, ସତ କଥା। ଏସବୁ ଜିନିଷକୁ ସେ ସବୁ ଯାକ ରହିକି ନଷ୍ଟ ହେଉଛି, ତା ଛଡ଼ା ଆଉ କିଛି ନୁହଁ। ହେଲା, ଖାନା ମୋର ଥିଲା କେତେ କ'ଣ ଖାନା, ସେ ଯେଉଁ ଟୋଫୁ ଫୋଫୁ ପନିର ଫନିର ସେସବୁ ଖାଇବା ହେଇଥିଲା ହେଲା। ତ ଆଜି ଇଚ୍ଛା ହେଉଛି ଆକ୍ଚୁଆଲି, ମୁଁ ଏଇନା ଛୁଇଁ ଆଣିଥିଲେ, ତ ଛୁଇଁ ଭାବୁଛି ଖାଇବା ମାନେ କରିବି। ତାପରେ ଭାବୁଛି କି କରିବା ପାଇଁ ଆଜି ଆମର ମାନେ ଇଚ୍ଛା ହେଉଛି କି ଯାଇକି ଖାଇବା ଆଣିବା ପାଇଁ। ବହୁତ ଦିନ ହେଲା ଆମର ଘରକୁ ଆସିନି, ମାନେ ଲିଙ୍ଗରାଜଙ୍କ ପାଖରୁ ଖାଇବା, ମାନେ ଅନନ୍ତ ବାସୁଦେବଙ୍କ ମନ୍ଦିରରୁ ଖାଇବା ଆସିନି ବହୁତ ଦିନ ହେଲା। ତ ଆଜି ଟିକେ ଇଚ୍ଛା ହେଉଛି କାହିଁ ସେଇଠୁ ଆଣିବା ପାଇଁ। ଆଉ ଶୁଦ୍ଧ ଶାକାହାରୀ ବାର ବି, ଆମ ଘରେ ତ ମ୍ୟାକ୍ସିମମ୍ ଆଉ ନନଭେଜ୍ ହେଉନି, ତୁଷାର ଖାଉନାହାନ୍ତି, ମାନେ ଘରେ ଖାଉନାହାନ୍ତି ଯେହେତୁ ସେ ବିଲକୁଲ ବି ହେଉନି, ଆଉ ସିଏ ବି ବନଉନାହାନ୍ତି। ଆଉ କେବେ କେମିତି ତାଙ୍କର ଇଚ୍ଛା ହେଲା ଯଦି ବାହାରେ ଖାଉଥିବେ, ଯେତେବେଳେ ବାହାରେ ରହିଲେ, ବଟ୍ ଘରେ ହେଉନାହିଁ ବିଲକୁଲ ବି। ଆଉ ଝିଅ ବି ତ ଖାଉନି। ଝିଅ ମାନେ ମୋ ସାଙ୍ଗରେ ଯେହେତୁ ଖାଉଛି, ତ ସେ ସବୁବେଳେ ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ଖାଇବା ଖାଉଛି। ଆଉ ସେ ଛୋଟବେଳେ ଟିକେ ଟିକେ ପିଆଜ ଖାଉଥିଲା, ଆଉ ଏବେ ପିଆଜ ବିଲକୁଲ ବି ଖାଉନି। କଞ୍ଚା ପିଆଜ ତାକୁ ଭଲ ଲାଗେ, ଆଖିରୁ ଲୁହ ପଡ଼ୁଥିବ କିନ୍ତୁ ସେ ଚୋବାଏ ବସିକି। ଏବେ ସେଇଟା ବିଲକୁଲ ବି ଖାଉନି, ତାକୁ ପିଆଜ ଦେଖିଲେ ଭଲ ଲାଗୁନି, କହୁଛି ମୋତେ ସ୍ମେଲ୍ ହେଉଛି ପିଆଜ, ରସୁଣ ସ୍ମେଲ୍ ହେଉଛି ଆଉ ରାଗ ଲାଗୁଛି। ସେ ବିଲକୁଲ ଆଉ କିଛି ଖାଉନି, ସେସବୁ ପୁରା ଛାଡ଼ି ସାରିଲାଣି। ହେଲା, ଏମିତି ତାର ଚାଲିଛି କାମ। ଛାଡ଼ି ସାରିଲାଣି ତ ଆଉ କାହିଁକି ଜବରଦସ୍ତି ତାକୁ ଖୁଏଇବି, ମାନେ ହଉନି ଯେହେତୁ ସେ କାହିଁକି ଖାଇବ, ଖାଉନି। ଯୁଆଡ଼େ ଗଲେ ଖାଇବ ପିଆଜ ରସୁଣ, ସେଠି ଆଉ ତ କରିହେବନି କି ସେ ଖାଇବ, କିନ୍ତୁ ସେ ଖାଉନି, ତାକୁ ଆଉ ଇଚ୍ଛା ନାହିଁ। ଆଉ ନନଭେଜ୍ ତ ବିଲକୁଲ ବି ଟଚ୍ କରୁନି, ବିଲକୁଲ ବି ଟଚ୍ କରୁନି ସେ। ତାକୁ ଦେଲେ ବି ସେ ଖାଉନି। ନାଇଁ, କହିବ କି ଚିକେନ୍ ଦେଲେ ଚିକେନ୍ ଯେମିତି କଟା ହେଉଛି ସେମିତି ମୋତେ କିଏ କାଟିଦେବେ, ଆଉ ଅଣ୍ଡା ମୁଁ ଖାଇବିନି, ଅଣ୍ଡାରେ ମୋତେ କିଏ ଖାଇଦେବ, ସେଗୁଡ଼ା କିଛି ଖାଇବାନି, ଭଲ ନୁହେଁ, ସେଗୁଡ଼ା ସବୁ ଜଙ୍କ ଫୁଡ଼୍ ଆଉ ଅନହେଲ୍ଦି ଫୁଡ଼୍। ଆଉ ଇଭେନ୍ ଯଦି ଇଏ କେବେ କେବେ କହିବେ ଆସିକି, ମୁଁ ଘରେ ଯାଇଥିଲି, ଗାଁ ଗଲେ ଯେଉଁ କହିଲେ ଯେ ମୁଁ ଫିସ୍ ଖାଇଥିଲି ଆସିକି, ସେ କହିଲା ସାଙ୍ଗେ ସାଙ୍ଗେ କାହିଁକି ଫିସ୍ ଖାଇଲ, ତା ମାମା କାନ୍ଦିବ, ତା ବାବା କାନ୍ଦିବ, କହିଛି କହିଦେଇଛି। ଇଏ ସେଠୁ କହିଲେ ନା ନା, ମୁଁ ଆଳୁ ଭାତ ଡାଲି ଆଳୁ ଖାଇକି ଆସିଛି, ମୁଁ ଖାଇନି ମାଛ। ସେ ଏମିତି କହୁଛି ଯେ ତମ ମୁଣ୍ଡ ଖରାପ ହେଇଯିବ। ମୋତେ ସମସ୍ତେ ତୁ ତାକୁ ଶିଖେଇଛୁ, ମୁଁ କହିଲି ମୁଁ ଶିଖେଇନି, ସେ ଦେଖିକି କହୁଛି। ଆଉ ହେଲା, ଭଲ, ଧୀରେ ଧୀରେ ନ ଖାଇବା ଭଲ ଏସବୁ ଜିନିଷକୁ। ଆଉ ଏବେଠୁ ଛାଡ଼ିଗଲେ ସେ ଏମିତିରେ ବି ମୁଁ ତାକୁ 3 ଇୟର୍ ପର୍ଯ୍ୟନ୍ତ ନନଭେଜ୍ ଦେଇନଥିଲି ହେଲା। ତାପରେ କେବେ ବି ସେ ଚିକେନ୍ ଫିକେନ୍ କରି ଏତେ ଖାଏନି, ନାନୀ ଘରେ ଯାଇ କେବେ କେମିତି ଖାଏ ମାଛ ଫାଛ, ସେଇଠି ତାକୁ କେତେବେଳେ କେମିତି ଦୀପା ଟିକେ ଖୁଆଇ ଦିଏ, ମୁଁ ଖୁଆଏନି। ସେ ବି 3 ବର୍ଷ ପରେ, 3.5 ବର୍ଷ ପରେ ତା ନନଭେଜ୍ ଟିକେ ଷ୍ଟାର୍ଟ ହେଇଥିଲା। ତାପରେ ମଟନ୍ ଫଟନ୍ ତ ସେ ଖାଏ ନାହିଁ ସେସବୁ ଜିନିଷ, ଆଉ ଚିଙ୍ଗୁଡ଼ି ବି ଖାଏନି, ଆଉ କଙ୍କଡ଼ା ବି ଖାଏନି, ଆଉ କେବଳ ମାଛ ତାକୁ ଦିଆହେଉଥିଲା ଟିକେ ଟିକେ, ମାଛ ସେ ଖାଉଥିଲା, ମୁଁ ଖୁଆଏନି। ନାନୀ ଘରେ ଖାଏ ଆଉ ଦୀପା ତାକୁ ଖୁଆଉଥିଲା ଟିକେ ଟିକେ। ସେ ତ ସବୁ ବନ୍ଦ, ଆଉ ଏବେ ତ ବିଲକୁଲ ଜିରୋ। ଆଉ ସେ ଇଣ୍ଟରେଷ୍ଟ ନିଏନି ଖାଇବାକୁ, କଥା ହେଲା ସେ ଷ୍ଟାର୍ଟିଂରୁ ବି କେବେ ଇଣ୍ଟରେଷ୍ଟ ନିଏନି ଖାଇବା ପାଇଁ। ସେଇଠି ପୁଅ ଝିଅଙ୍କୁ ଦେଖିବ ଚିକେନ୍ ଖାଉଥିବେ, ସେ କେତେବେଳେ କେମିତି ତରକାରୀ ଲଗେଇକି ବୁଡ଼େଇକି ଖାଇଦିଏ ହେଲା। ତାପରେ କିନ୍ତୁ ଏବେ ଛାଡ଼ି ଦେଇଛି ସେଇଟା ସବୁ, ଏବେ ନାହିଁ, ଛାଡ଼ିଲାଣି କେବେଠୁ। ଆଉ ହଉ, ମୁଁ ପିଇଦିଏ ଚାହା, ଥଣ୍ଡା ହେଇଗଲା ଏତେ ସମୟ ଗପିକି ମୁଁ। ଆଜି ଏତିକି ଡ୍ରେସ୍ ବାହାରିଛି, ସାଲୱାର, ନାଇଟ୍ ସୁଟ୍, ଏଗୁଡ଼ା ସବୁ ଆଜି ଏତିକି ବାହାରିଛି। ଆଉ ଏଗୁଡ଼ା ସବୁ ଦେଇଦେବି ଏବେ, ଆଉ କିଛିଟା ପରେ ବାହାର କରିବି ହେଲା। ତ ବେବି, ୟାର ଦୁପଟା ନେଇଗଲି ମାମା, ତୁ ଖେଳିବାକୁ ନେଇଛୁ, କୋଉଠି ରଖିଛୁ? ସେପଟ ଘରେ ବୋଧେ। ଚେ ଦୁପଟାଟା ନେଇଆ।
ସାଲୱାର ଗୁଡ଼ା ଏଇ ସାଇଡ଼କୁ କରିଦେବା। ଏସବୁ ଗୋଟେ ଥର ପିନ୍ଧା ହେଇକି ରଖାହେଇଛି। ଇଏ ସେଟ୍ଟା ପୁରା। ଏଇଟା ଗୋଟେ ବଡ଼ ଜରି ଧରିକି ଆସିଛି। ଏଥିରେ କ'ଣ ଭରା ହେଇଛି ଆହୁରି। ଏଇ ଜରିରେ ସବୁ ଭରିଦେବି। ବିରାଟ ବଡ଼ ଜରି ଏଇଟା ହେଇଛି। ସବୁ ସାଇଜ୍ କରି ଭରିଦେବା। ସେ ଦୁପଟାଟା ନେଇ ବାବା, ତୁ ଯୋଉ କଲରଫୁଲ୍ ଦୁପଟାଟା ଖେଳୁ, ସେଇ ଦୁପଟାଟା ନେଇ ଯା। ହଁ, ଯା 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 ଯା, ଦୌଡ଼ି ଯା, ଦୌଡ଼ି ପା, ଦୌଡ଼ି ପା, ଦୌଡ଼ି ପା, ଯା ନେ। ଆଜି ମୁଁ କିଛିଟା ଜିନିଷ ପ୍ୟାକ୍ କରିଦେଉଛି, ମୋର କିଛି ଡ୍ରେସ୍ ଗୁଡ଼ା। ବହୁତ ସାରା କୁର୍ତ୍ତୀ ଅଛି, ବହୁତ ସାରା ମାନେ ପ୍ୟାଣ୍ଟ, ଏସବୁ ଜିନିଷ ଗୁଡ଼ା, ଜିନ୍ସ ପ୍ୟାଣ୍ଟ ଗୁଡ଼ା ପିନ୍ଧି ମାନେ ପିନ୍ଧା ହେଇନି, ନୂଆ ଗୁଡ଼ା ସବୁ ଅଛି। ବହୁତ କୁର୍ତ୍ତୀ ବି ନୂଆ ଅଛି। କିଛିଟା କାଢ଼ି ଦେଇଛି, ଆଉ କିଛିଟା ଗୋଟେ ଗୋଟେ ଥର ପିନ୍ଧା ହେଇକି ସେମିତି ରଖାହେଇଛି। ଆଉ ସେସବୁ ବି ପ୍ୟାକ୍ କରିଦେଲି। ଆଉ ଆଜି ଏତେ ବ୍ୟସ୍ତ ଯେ ରୋଷେଇ ଖାଲି ଡୁଗୁ ପାଇଁ ହେଇଛି ଅଳ୍ପ ଆଉ ହେଇଛି, ବଟ୍ ମୋତେ କାହିଁ ଟିକେ ଇଚ୍ଛା ହେଲା କି ଖାଇବା ପାଇଁ ମନ୍ଦିରର ଖାଇବା। ତ ପପୁ ଭାଇ ଯିବେ ଆଣିବା ପାଇଁ ମନ୍ଦିରକୁ। ଆଇସ୍କ୍ରିମ୍ ସେଇଠି। ମୋର ଫେଭରାଇଟ୍। ରୁଟି କରୁନି, ଟୁକୁ ଆସିଯିବ, ଖାଇଦେଉଛି। ପୁରା ଏତେ କାମ ତ ଚାଲିଛି, ପୁରା ବିଜି ଡେ ଆମର। ଆଉ ଆମର ଆଜି ଆସିଯାଇଛି ମନ୍ଦିରରୁ ଖାଇବା, ଲିଙ୍ଗରାଜ ମନ୍ଦିରରୁ ଅବଢ଼ା ଆସିଛି। ମନ ମୋର ଭାରି ଖୁସି। ଇଏ ଆମର ଆଜିର ଅବଢ଼ା ଆସିଛି ଅନନ୍ତ ବାସୁଦେବଙ୍କ ମନ୍ଦିରରୁ। କ'ଣ କ'ଣ ଆସିଛି ଦେଖେଇ ଦେଉଛି ଟିକେ। ବହୁତ ଦିନ ପରେ ଆଜି କାହିଁ ଇଚ୍ଛା ହେଲା ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଖାଇବା ପାଇଁ। ଡାଲମା, ଇଏ ଅଛି ବିଗ୍ ବିଗ୍ ଚଣା, ବିଗ୍ ବିଗ୍ ସୋଲା ନା, ହଁ ସେଇ। ଆଉ ଇଏ ଗୋଟେ କ'ଣ ଆଇଟମ୍, ଇଏ ବି ଗୋଟେ କ'ଣ ଆଇଟମ୍, ଖଟା ବୋଧେ। ଆଉ ଇଏ ହେଉଛି ଡାଲି। ହଉ, ସେତିକି ପାଣି ଅଛି, ଠିକ୍ ହେଇଛି ତ? ଆଉ ଟିକେ ପାଣି ଦଉ ନା। ତମ କୋଳି ଚକଟା ହେଉଛି। ମୋତେ ସୋରିଷ ତେଲ ପକେଇଲେନି। ଖାଉଛ ତ ଏଇ ଖାଇବା, ଏ ସୋରିଷ ତେଲ ରହୁଛି ନା? ନା, ଘିଅରେ ହଉଥିବ ନା, ସୋରିଷ ଛୁଙ୍କ ଦିଆହଉଛି ସବୁ।
ଘିଅରେ, ହଁ।
ହେଲା।
ସୋରିଷ ଛୁଙ୍କ ଦିଆହଉଛି, ସୋରିଷ ତେଲ।
ଯାହା ଯାହା ସବୁ କରିଦେଇଛନ୍ତି, ମୁଁ ଜାଣିନି, ହଉଥିବ ଯଦି ଭଲ କଥା। ଏ ଡାଲମା ଆଉ ଇଏ ମହୁଲ ଆଉ ଇଏ
ବଢ଼ିଆ ସ୍ମେଲ୍। ତୁ ମନା କରୁଥିଲୁ, ସ୍ମେଲ୍।
ନା ନା।
ମୋ ହାତ ମୁଣ୍ଡ କଣ ହେଇଗଲାଣି ମୋର।
ତମକୁ କୋଳି ବେବି ଖାଇଦେ, ବେବି ଯା କୋଳି କରିଦେ। ଡୁଗୁ ମୋର ଖାଇସାରିଲାଣି।
ମୁଁ ସବୁ ମାସ ଗୋଟେ 200 ଖାଇବି।
କୋଉଠି? ଆମର ତ ବୋଧେ ବହୁତ ଦିନ ପରେ ଆସିଲା ନାଇଁ? ଉପରେ ଥିଲାବେଳେ ଆସିଥିଲା ଠାକୁର ଖାଇବା, ନହେଲେ ବିଲକୁଲ ଆସୁନଥିଲା। ଏହାପରେ କପିଳେଶ୍ୱର। ହୁଁ, ହଉ, ଖାଇଦେବା। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଗୁଡ୍ ଇଭିନିଂ। ତ ଏବେ ମୋର ଚାଲିଛି ରୋଷେଇ, ମାନେ ଏପଟେ ଡାଲମା ବସେଇଛି, ଏପଟେ ଭଜା ଅଲରେଡ଼ି କରିଦେଇଛି। ଭଜାରେ କୋବି ଆଉ ଆଳୁ, ତା ନାଁ କ'ଣ, ବିନ୍ସ, ଟମାଟୋ ଏସବୁ ପକେଇକି ଭାଜି ଦେଇଛି। ଏପଟେ ଭେଣ୍ଡି ଭଜା। ଆକ୍ଚୁଆଲି ନା କାଲି ପାଇଁ ମୁଁ ରୋଷେଇ କରିଦେଉଛି। କାଲି ଯେହେତୁ ଗ୍ରହଣ ଅଛି, ତ ସେଇଥିପାଇଁକା ରୋଷେଇ କରୁଛି। ଏପଟେ ବି ଆଜି ଯେଉଁ ଆସିଥିଲା ପ୍ରସାଦ ଆସିଥିଲା, ତ ସିଏ ବି ସବୁ ରଖା ହେଇଛି। ମୁଁ ବେଶୀ ଟେନସନ୍ ହେଇଗଲିଣି, ସିଏ ବି ସରିବନି, ବହୁତ ସାରା ଅଛି। ଓ।
ଗ୍ରହଣ କଣ ସ୍କିବିଡି ଆଉ ଆଗରୁ ହେଇଥିଲା।
ହଁ, ଆଗରୁ ହେଇଥିଲା।
କିଛି ଦେଖାଯିବେନି।
ତ ଏବେ ରୁଟିଟା କରିଦେବି। ରୁଟିଟା ହେଇଗଲେ ସରିଯିବ ଆଉ ମୋର ରୋଷେଇ ସରିଯିବ। ରୁଟିଟା କାଲି ପାଇଁ ଏବେଠୁ କରିକି ସବୁ ରଖିଦେବି, କାଲି ଯାଇକି ରୁଟିରେ ଯାହା ଲାଗିବ କାମ। ଆଉ କାଲି ଭାତ ଖିଆ ହବନି, ଆଉ ଡୁଗୁ ବି ଭାତ ଖାଇବନି। ଆଜି ତାକୁ ରାତିରେ ବି ଭାତ ଖୁଆଇଦେବି।
କାଲି ମୁଁ କିଛି ଖାଇବିନି?
ହଁ, ଖାଇବ।
ତମେ ଖାଇବ?
ହଁ, ଖାଇବ।
ଆଉ ବାପୁ?
ହଁ, ଖାଇବ। ସମସ୍ତେ ଖାଇବେ, ରୁଟି ଖାଇବେ, ଭାତ ଖାଇବେନି।
କାହିଁକି?
ଭାତ ଖାଆନ୍ତିନି, ଗ୍ରହଣ ଲାଗିଲେ ସିବିଡ଼ି ଥିବ ନା, ଭାତ ଖାଇବେନି। ଏ କ'ଣ ଏମିତି କଲର୍, ପୁରା ୟେଲୋ କଲର୍ ଦେଖାଯାଉଛି। ଡାଲମା ପୁରା ଅଳ୍ପ କରୁଛି, ଝିଅ ପାଇଁ ଏକୁଟିଆ, ସେଥିରେ ମୁଁ ଟିକେ ଆଡ଼୍ ହେବି। ଆଉ ତାର ଫେଭରାଇଟ୍ ପମ୍ପକିନ୍ ଏଥିରେ ପଡ଼ିଛି, ଆଉ ପଟେଟୋ ଆଉ ପପୟା, ତାର ଫେଭରାଇଟ୍ ଜିନିଷ ଇଏ ତ ଏଥିରେ ପଡ଼ିଛି। ମୁଁ ପ୍ରେସର୍ କୁକର୍ରେ କଲିନି। ଭେଣ୍ଡି ଭଜା ମୁଁ ସବୁବେଳେ ଏବେ ଟ୍ରାଏ କରୁଛି ତାର ଖାଇବା ଏଇ ଆଇରନ୍ କଡ଼େଇରେ କରିବା ପାଇଁ। ଏ ଛୋଟିଆ ଆଇରନ୍ କଡ଼େଇଟା ଏଇଟା ଆଣିଛି।
ଭେଣ୍ଡି ଭଜା। ଗେଲା ନେ, ସ୍ପୁନ୍ ନେ, ଖାଇଦେ। ଗେଲାଟା ଏଇଟା। ସବୁ ପ୍ୟାକ୍ କରିକି ରଖିଦେଲି କାଲି ପାଇଁ। ଏଥିରେ ରୁଟି ପୁରା ଫିକ୍ସ ରହିଗଲା। ଏ ଫ୍ରିଜ୍କୁ ପଳାଇବ ଥଣ୍ଡା ହେଲା ପରେ। ମୁଁ ଆଜି ଏଇଥିରେ ରଖିଛି। ମୁଁ ନା ଆକ୍ଚୁଆଲି ଏଇଟା ମଗେଇଛି ଏଠୁ ଇନଷ୍ଟାମାର୍ଟରୁ। ତ ଏଇଟା ନା ଏଥିରେ ବନା ହେଇଛି। କେଉଁଥିରେ କହିଲେ? ଏଇଟା କହିବି ପୁରା ପଢ଼ିକି ହେଲା, ଭୁଲିଗଲି ଆକ୍ଚୁଆଲି। ବେଷ୍ଟ ଜିନିଷ ଏଇଟା। ଦୁଇଟା ଥିଲା, ଆଉ ଗୋଟେ କଲର୍ ଅଛି ଏଇଟା। ହଉ, ଡାଲମା ବି ଡାଲ ଆଉ ଭଜା, ଭେଣ୍ଡି ଭଜା ଏସବୁ ରଖାହେଇଗଲା। ରୁଟି ରହିଲା କାଲି ପାଇଁ ସବୁ। Bye bye.